ଦୁର୍ଘଟଣାରେ ଜଳିଗଲା କାର। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ ବରାଗଡ଼ ସିଡି ନିକଟରେ କାର ଓଲା ସ୍କୁଟିକୁ ପିଟିବା ପରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱର 20 ଫୁଟ ତଳକୁ ଖସି ପଡ଼ିଛି କାର। ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିବା ବେଳେ ଏଥିରେ ଥିବା 6 ଜଣ ଆରୋହୀ ଗୁରୁତର ଆହତ ହୋଇଥିବା ନେଇ ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ପିପିଲି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ତା ପୂର୍ବରୁ କାରଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ଓଲା ବାଇକ୍ ମଧ୍ୟ ଏହି ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାଇକ୍ ଆରୋହୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କଟକ ଅଞ୍ଚଳରୁ ଏକ ପରିବାର ଜଗନ୍ନାଥ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ପିପିଲି ବରାଗଡ଼ ସିଡି ନିକଟରେ ହଠାତ୍ ଏକ ଷଣ୍ଢ ରାସ୍ତା ପାର ହେଉଥିବା ବେଳେ ଦ୍ରୁତ ଗତିରେ ଆସୁଥିବା କାରଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଯାଉଥିବା ଆଉ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ 20 ଫୁଟ ତଳକୁ ଖସି ଯାଇଥିଲା କାର।
ଆମର ବାଇପାସରେ ଯେଉଁ ଷଣ୍ଢ ବୁଲୁଛନ୍ତି, ଷଣ୍ଢ ପଛରେ ବା ମାଡ଼ କରିକି ସ୍କୁଟି, ଓଲା ସ୍କୁଟି ପଛରେ କାର ମାଡ଼ କରିଛି। ତାପରେ ଯାଇକି ତଳ ରାସ୍ତା ତଳକୁ ଯାଇଛନ୍ତି। ଓଲା ସ୍କୁଟି ବାଲା ମଧ୍ୟ ତାକୁ କାର ବାଲାଙ୍କୁ ଉଦ୍ଧାର କରିଛନ୍ତି ଗାଡ଼ିରୁ ବାହାର କରିକି। ସେ ଯେମିତି ଗାଡ଼ିରୁ ବାହାରିଛନ୍ତି, ଗାଡ଼ିଟା ହଠାତ୍ ନିଆଁ ଲାଗିଯାଇଛି। ତାପରେ ସେ ମେଡ଼ିକାଲ ରେଫର ହେଇଯାଇଛି।
କେତେ ଲୋକ ଥିଲେ ସେଠି?
ଲୋକ 5 ଜଣ ଥିଲେ। ଛୋଟ ଛୁଆଟା ମଧ୍ୟ ଥିଲା ତା ଭିତରେ, ସେ ବି ଠିକରେ ଉଦ୍ଧାର ହେଇଯାଇଛି।
କ'ଣ ଅବସ୍ଥା ତାଙ୍କର ସମସ୍ତେ?
ଅବସ୍ଥା ଯାହା ହାଲକା ହାଲକା ଖାଲି ଦେହ ମାଡ଼ ହେଇଛି, ଅଳ୍ପ ଅଳ୍ପ ଖଣ୍ଡିଆ ଖାବରା ଟିକେ ହେଇଛି।
ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୁର୍ଘଟଣାଗ୍ରସ୍ତ କାରରୁ 6 ଜଣ ଆରୋହୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ କୌଣସି କାରଣରୁ କାରରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ ଦୁର୍ଘଟଣାରେ ଆହତ 6 ଜଣଙ୍କୁ ଉଦ୍ଧାର କରି ପିପିଲି ସରକାରୀ ମେଡିକାଲକୁ ପଠାଇଥିବା ବେଳେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର ଓ ସ୍କୁଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।